ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣମାନେ ଜାଣିଛନ୍ତି, ଯେଉଁମାନେ ସୁବିଧା ପାଉଥିଲେ ସେମାନେ BKKY 1ର କାର୍ଡ଼ ଏବଂ BKKY 2 card ଏବଂ RSBYର କାର୍ଡ଼ ଗୋଟେ ଥିଲା। RSBY card ଯେଉଁଥିରକୁ 30,000 ଟଙ୍କା ଲେଖା ସମସ୍ତେ ବେନିଫିଟ୍ ପାଉଥିଲେ, ସେ କାର୍ଡ଼କୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଡିସେମ୍ବର 31 ତାରିଖ ଠାରୁ ବନ୍ଦ କରିଦେଇଛନ୍ତି। ଏବଂ କେନ୍ଦ୍ର ସରକାର ଡିସେମ୍ବର 31 ତାରିଖଠୁ ବନ୍ଦ କରିଦେବା ପରେ ଆମେ RSBY କାର୍ଡ଼ରେ ଯେଉଁ 30,000 ଟଙ୍କା ପର୍ଯ୍ୟନ୍ତ ସୁବିଧା ସୁଯୋଗ ପାଉଥିଲେ ରୋଗୀମାନେ, ଆମେ ସେଇ ସୁବିଧା ସୁଯୋଗକୁ BKKY 2 କାର୍ଡ଼ରେ, ଯେଉଁ BKKY 2 କାର୍ଡ଼ରେ ଆଗରୁ 70,000 ଟଙ୍କା ସୁବିଧା ପାଉଥିଲେ, ଏବେ BKKY 2 କାର୍ଡ଼ରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ସୁଯୋଗ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ।